ମନ୍ଦିର ଖୋଲିବା ଦାବିରେ ଜଗନ୍ନାଥ ସେନା ପକ୍ଷରୁ ସାଗର ସତ୍ୟାଗ୍ରହ ଅନୁଷ୍ଠିତ। ଶ୍ରୀମନ୍ଦିର ଖୋଲିବା ଦାବିରେ ଜଗନ୍ନାଥ ସେନା ଏବଂ ସମୁଦ୍ର କୂଳରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ ଆପଣେଇ ଚକ୍ରତୀର୍ଥ ବେଳାଭୂମିରେ ସାଗର ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଜଗନ୍ନାଥ ସେନାକର୍ମୀ ଏବଂ ସମୁଦ୍ର କୂଳର କ୍ଷୁଦ୍ର ବ୍ୟବସାୟୀମାନେ ସମୁଦ୍ର ପାଣିରେ ବୁଡ଼ି ରହି ଏକ ଅଭିନବ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦକୁ ବିରୋଧ କରିଛନ୍ତି।
ପ୍ରଶାସକ ହାୟ ହାୟ! ମୁଖ୍ୟ ପ୍ରଶାସକ ଡାଉନ ଡାଉନ! ମୁଖ୍ୟ ପ୍ରଶାସକ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। କାହା ସର୍ତ୍ତରେ ମନ୍ଦିର ବନ୍ଦ, ଜବାବ ଦିଅ। କାହା ସର୍ତ୍ତରେ ମନ୍ଦିର ବନ୍ଦ, ଜବାବ ଦିଅ। ପଞ୍ଚାୟତ ଇଲେକ୍ସନ ହଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ପରିବା ଦୋକାନ ଖୋଲା, ଲିଙ୍ଗରାଜ ମନ୍ଦିର ଖୋଲା, ଜଗନ୍ନାଥ ମନ୍ଦିର କାହିଁ ବନ୍ଦ କଲା, ଜବାବ ଦିଅ। ଲୋକ ନ ଆସିଲେ ଆମେ ଖାଇବୁ କଣ, ଜବାବ ଦିଅ। ପେଟକୁ ମାରିବା ଚଳିବ ନାହିଁ। ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। ମନ ଇଚ୍ଛା ମନ୍ଦିର ବନ୍ଦ କରିବା ଚଳିବ ନାହିଁ।
ଏପଟେ ସରକାର ଶ୍ରୀମନ୍ଦିରକୁ ବନ୍ଦ କରି ହଜାର ହଜାର ଭକ୍ତଙ୍କ ଭାବ ସହ ଖେଳୁଛନ୍ତି। ମନ୍ଦିର ବନ୍ଦ ରହିବା ଦ୍ୱାରା ବାହାରୁ ଆସୁଥିବା ଭକ୍ତମାନେ ପୁରୀକୁ ଆସୁନାହାନ୍ତି। ଫଳରେ ପୁରୀ ସହରରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ବେପାରରେ ବାଧା ସୃଷ୍ଟି ହେଉଛି। ହେଲେ ସେପଟେ ମଦ ଦୋକାନ ଖୋଲା, ପଞ୍ଚାୟତ ନିର୍ବାଚନ ଚାଲିଛି, ପରିବା ହାଟ, ସପିଂ ମଲ୍, ବିଗ୍ ବଜାର, ଲିଙ୍ଗରାଜ ମନ୍ଦିର ସବୁ ଖୋଲା ରହିଛି। କୌଣସି ରାଜ୍ୟରେ ଧର୍ମାନୁଷ୍ଠାନ ବନ୍ଦ ହୋଇନି ଏବଂ ଚାରିଧାମ ଖୋଲା ରହିଛି। ତେବେ କାହିଁକି ପୁରୀରେ ଜଗନ୍ନାଥ ମନ୍ଦିର ବନ୍ଦ ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା କଟକଣାକୁ ଖାତିର ନକରି ପଞ୍ଚାୟତ ନିର୍ବାଚନ ଚାଲିଛି। ସବୁଠାରେ ଜନଗହଳି ପରିଲକ୍ଷିତ ହୋଇଛି। ଡକ୍ଟର ମଧ୍ୟ କହିଛନ୍ତି ଯେ କରୋନା କୌଣସି କ୍ଷତି କରିବ ନାହିଁ। ଏଥିରେ 2 ଦିନ ଘରେ ରହି ଔଷଧ ଖାଇଲେ ଏହି ରୋଗ ଭଲ ହୋଇଯିବ। ତେଣୁ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।